ନମଃ। ପିଲାମାନେ, ଗତକାଲି ଆମେ ଏ ଉତ୍କଳ ଗୌରବର ପ୍ରଥମ ଭାଗ ଭିଡ଼ିଓ କରିଥିଲେ। ଆଜି ଆମେ ଦ୍ୱିତୀୟ ଭାଗ କରିବା। ଆଚ୍ଛା, ଏଥିରେ ଦେଖିବା ଆମର ଯେଉଁ ସନାତନ ଧର୍ମର ପରବର୍ତ୍ତୀ ସମୟରେ ସନାତନ ଧର୍ମର ଯେଉଁ ଉତ୍ଥାନ ହେଲା, ଅଭ୍ୟୁଦୟ ହେଲା, କ'ଣ କ'ଣ ସେ ସମୟରେ ସବୁ ହେଲା, ଆମେ ଟିକେ ଆସ ଦେଖିନେବା। ପରବର୍ତ୍ତିନୀ କାଳେ ଅତ୍ର ସନାତନ ଧର୍ମସ୍ୟ ଅଭ୍ୟୁଦୟନ ସାକಂ ବିବିଧ ମନ୍ଦିରାଣାं ନିର୍ମାଣम् ଅଭବତ୍। ଶ୍ରୀକ୍ଷେତ୍ରସ୍ୟ ଶ୍ରୀମନ୍ଦିରಂ, ଭୁବନେଶ୍ୱରସ୍ୟ ଶ୍ରୀଲିଙ୍ଗରାଜ ମନ୍ଦିରಂ, ରାଜାରାଣୀ ମନ୍ଦିରಂ, ଯାଜପୁରସ୍ୟ ବିରଜା ମନ୍ଦିରಂ, ଶରଣକୂଳସ୍ୟ ଲଡ଼ୁକେଶ୍ୱର ମନ୍ଦିରಂ, ଓଡ଼ଗ୍ରାମସ୍ଥିତ ଶ୍ରୀ ରଘୁନାଥ ମନ୍ଦିରಂ, ରେମୁଣାସ୍ଥିତ କ୍ଷୀରଚୋରା ଗୋପୀନାଥ ମନ୍ଦିରಂ ଏବଂ ଖିଚିଂ ସ୍ଥିତ କୀଚକେଶ୍ୱର ମନ୍ଦିରಂ, କେନ୍ଦ୍ରାପଡ଼ାୟାः ବଳଦେବଜୀଉ ମନ୍ଦିରಂ, କୋଣାର୍କସ୍ୟ ସୂର୍ଯ୍ୟ ମନ୍ଦିରಂ, ସମ୍ବଲପୁରସ୍ୟ ସମଲେଶ୍ୱରୀ ମନ୍ଦିରಂ, ଏତାନି ମନ୍ଦିରେଷୁ ପ୍ରସିଦ୍ଧାନି। ଏତେଷୁ ଶ୍ରେଷ୍ଠं ଶ୍ରୀ ଜଗନ୍ନାଥ ମନ୍ଦିରಂ। ଭକ୍ତାନାं ପରମ ଆରାଧ୍ୟ ଶ୍ରୀ ଜଗନ୍ନାଥः ପୁରୁଷୋତ୍ତମଃ କୈବଲ୍ୟ ପ୍ରଦାୟକଃ ଇତି ପ୍ରସିଦ୍ଧିଃ। ଯଦ୍ୟପି ସର୍ବାଣି ମନ୍ଦିରାଣି ବିବିଧ ସ୍ଥାପତ୍ୟ କଳା ନିଦର୍ଶନାନି, ବିବିଧ ସ୍ଥାପତ୍ୟ କଳା ନିଦର୍ଶନାନି ଭବନ୍ତି, ତଥାପି ଉତ୍କଳୀୟ କାରୁକାର୍ଯ୍ୟାଣାं ସମୁତ୍କର୍ଷः କୋଣାର୍କ ମନ୍ଦିରେ ଏବ ପ୍ରକଟୀକୃତଃ। ସୂର୍ଯ୍ୟ ଉପାସନାର୍ଥମ ନିର୍ମିତସ୍ୟ ଚନ୍ଦ୍ରଭାଗା ଉପକଣ୍ଠା ଅବସ୍ଥିତସ୍ୟ ମନ୍ଦିରସ୍ୟ ଅସ୍ୟ ଭଗ୍ନାବଶେଷः ଅଦ୍ୟାପି ପରିଦୃଶ୍ୟତେ। ପାଷାଣଖଣ୍ଡେଷୁ ଯା ସୂକ୍ଷ୍ମକଳାः ଉତ୍ଖନିତାः ତାः ଦର୍ଶକାନାଂ ବିସ୍ମୟଂ ଜନୟନ୍ତି, ମନାଂସି ହରନ୍ତି ଚ। ରଥାକୃତେः ମନ୍ଦିରସ୍ୟ ଅସ୍ୟ ଦ୍ୱାଦଶ ଚକ୍ରାଣି ମନ୍ଦିରଗାତ୍ରେ ଖୋଦିତାः ମୂର୍ତ୍ତୟଃ ଲତାପତ୍ରାଦୟଶ୍ଚ ସଜୀବାः ଏବ ପ୍ରତିଭାନ୍ତି। ସୂକ୍ଷ୍ମକଳାୟାः ଚରମ ଉତ୍କର୍ଷାତ୍ ଅସ୍ୟ ଭୂଖଣ୍ଡସ୍ୟ ନାମ ଉତ୍କଳ। ତାହେଲେ ପିଲାଏ, ଆଛ ଟିକେ ମୂଳକୁ ଯାଇକିରି ଶବ୍ଦ ଗୁଡ଼ିକର ଅର୍ଥ ଏବଂ ତାର ସନ୍ଧି ବିଚ୍ଛେଦ, ଓଡ଼ିଆରେ ଅର୍ଥ, ସନ୍ଧି ବିଚ୍ଛେଦ, ଯଥା ସମ୍ଭବ କାରକ ବିଭକ୍ତି ଏବଂ ସମାସ ମଧ୍ୟ ଦେଖିନେବା। ତାହେଲେ ଦେଖ ପିଲାଏ, କ'ଣ କହିଲା? ପରବର୍ତ୍ତିନୀ କାଳେ, ପରବର୍ତ୍ତୀ ସମୟରେ, କାଳେ, ଅତ୍ର ସନାତନ ଧର୍ମସ୍ୟ, ସନାତନ ଧର୍ମସ୍ୟ ଅଭ୍ୟୁଦୟନ, ପରବର୍ତ୍ତୀ ସମୟରେ ସନାତନ ଧର୍ମର ଅଭ୍ୟୁଦୟ ଦ୍ୱାରା, ଅଭ୍ୟୁଦୟନ ସାକମ୍, ଅଭ୍ୟୁଦୟ ହେବା ସହିତ ବିବିଧ ମନ୍ଦିରାଣାମ, ବିବିଧ ମନ୍ଦିରାଣାମ, ବିଭିନ୍ନ ମନ୍ଦିରମାନଙ୍କର ନିର୍ମାଣ ଅଭବତ୍, ନିର୍ମାଣ ଅଭବତ୍। ବୁଝିପାରିଲ? ପରବର୍ତ୍ତୀ ସମୟରେ ସନାତନ ଧର୍ମର ଅଭ୍ୟୁଦୟ ହେବା ସହିତ ବିଭିନ୍ନ ପ୍ରକାରର ମନ୍ଦିର ମଧ୍ୟ ନିର୍ମାଣ କରାଯାଇଥିଲା। ଆଚ୍ଛା, ସେ ମନ୍ଦିରମାନଙ୍କ ମଧ୍ୟରେ ଶ୍ରୀକ୍ଷେତ୍ରସ୍ୟ, ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର, ଯେଉଁଟା ଜଗନ୍ନାଥ ମନ୍ଦିର କହୁଛେ, ଭୁବନେଶ୍ୱରସ୍ୟ, ଭୁବନେଶ୍ୱରସ୍ୟ ଶ୍ରୀ ଲିଙ୍ଗରାଜ ମନ୍ଦିରମ ହେଲା, ରାଜରାଣୀ ମନ୍ଦିରମ। ଭୁବନେଶ୍ୱରରେ କ'ଣ କ'ଣ ହେଲା? ଲିଙ୍ଗରାଜ ମନ୍ଦିର, ରାଜରାଣୀ ମନ୍ଦିର। ଯାଜପୁରସ୍ୟ, ଯାଜପୁରରେ ବିରଜା ମନ୍ଦିର ହେଲା, ଶରଣକୂଳସ୍ୟ, ଶରଣକୂଳର ଲଡ଼ୁକେଶ୍ୱର ମନ୍ଦିର, ଲଡ଼ୁକେଶ୍ୱର ମନ୍ଦିରମ ହେଲା, ଓଡ଼ଗ୍ରାମସ୍ଥିତ ଶ୍ରୀ ରଘୁନାଥ ମନ୍ଦିରମ, ଶ୍ରୀ ରଘୁନାଥ ମନ୍ଦିରମ, ରେମୁଣା ସ୍ଥିତମ, ରେମୁଣାରେ ଥିବା, କେଉଁଟା? ବାଲେଶ୍ୱର ରେମୁଣା, କ୍ଷୀରଚୋରା, କ୍ଷୀରଚୋରା ଗୋପୀନାଥ ମନ୍ଦିର ଖିଚିଂ ସ୍ଥିତ। ବୁଝିଲ ପିଲା? ଖିଚିଂ ସ୍ଥିତ କୀଚକେଶ୍ୱର ମନ୍ଦିର। ଖିଚିଂରେ କ'ଣ? ଖିଚିଂ ସ୍ଥିତ କୀଚକେଶ୍ୱର, କୀଚକେଶ୍ୱର ମନ୍ଦିର। କେନ୍ଦ୍ରାପଡ଼ାୟାः ବଳଦେବଜୀଉ ମନ୍ଦିର। କୋଣାର୍କସ୍ୟ, କୋଣାର୍କର ସୂର୍ଯ୍ୟ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର। ସମ୍ବଲପୁରସ୍ୟ, ସମ୍ବଲପୁରର ସମଲେଶ୍ୱରୀ ମନ୍ଦିର, ସମଲେଶ୍ୱରୀ ମନ୍ଦିର। ଏତାନି ମନ୍ଦିରେଷୁ ପ୍ରସିଦ୍ଧାନି। ଯେତେ ମନ୍ଦିର ସବୁ ତିଆରି ହେଇଥିଲା ସେ ସମୟରେ, ଯେତେବେଳେ ସନାତନ ଧର୍ମର ଅଭ୍ୟୁଦୟ ହେଲା, ଯେତେ ମନ୍ଦିର ତିଆରି ହେଇଥିଲା, ସେ ମନ୍ଦିରମାନଙ୍କ ମଧ୍ୟରେ ଏତାନି ମନ୍ଦିରେଷୁ, ତିଆରି କରାଯାଇଥିବା ମନ୍ଦିରମାନଙ୍କ ମଧ୍ୟରେ ଏଇ ଯେଉଁ ମନ୍ଦିର ଆମେ ସବୁ ଦେଖିଲେ, ଇଏ ହେଉଛି ପ୍ରସିଦ୍ଧ ମନ୍ଦିର। ଏତେଷୁ, ଏଇ ଯେଉଁ ମନ୍ଦିର ବି ଆମେ ଦେଖିଲେ, ବର୍ତ୍ତମାନ ସୁଦ୍ଧା ଯେଉଁ ପ୍ରସିଦ୍ଧ ମନ୍ଦିର ଦେଖିଲେ, ଏଇ ମନ୍ଦିରମାନଙ୍କ ମଧ୍ୟରେ ଶ୍ରେଷ୍ଠ ଶ୍ରୀ ଜଗନ୍ନାଥ ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର। ଏ ଯେତେ ମନ୍ଦିର ଦେଖିଲେ ତା ଭିତରେ ଶ୍ରେଷ୍ଠ ମନ୍ଦିର ହେଉଛି ଜଗନ୍ନାଥ ମନ୍ଦିର। ଭକ୍ତାନାମ ପରମାରାଧ୍ୟ, ପରମ ଆରାଧ୍ୟ, ପରମାରାଧ୍ୟ, ଭକ୍ତମାନଙ୍କର ପରମ ଆରାଧ୍ୟ ଶ୍ରୀ ଜଗନ୍ନାଥ ପୁରୁଷୋତ୍ତମ, ପୁରୁଷୋତ୍ତମ, ପୁରୁଷ ଉତ୍ତମ, ପୁରୁଷୋତ୍ତମ, କୈବଲ୍ୟ ପ୍ରଦାୟକ, କୈବଲ୍ୟ ପ୍ରଦାୟକ, ସେ ସମସ୍ତଙ୍କୁ କୈବଲ୍ୟ ପ୍ରଦାନ କରିଥାନ୍ତି। ଇତି ପ୍ରସିଦ୍ଧ ନାମରେ ସେ ପ୍ରସିଦ୍ଧ। କିଏ? ଜଗନ୍ନାଥ, ପୁରୁଷୋତ୍ତମ ଜଗନ୍ନାଥ ହେଲା। ଯଦ୍ୟପି, ବୁଝିଲ ପିଲେ, ଯଦ୍ୟପି ସର୍ବାଣୀ ମନ୍ଦିରାଣୀ, ଯଦି ବା, ଯଦି ଅପି, ଯଦ୍ୟପି ସର୍ବାଣୀ ମନ୍ଦିରାଣୀ, ସମସ୍ତ ମନ୍ଦିର ଗୁଡ଼ିକ ବିବିଧ ବିବିଧ ସ୍ଥାପତ୍ୟ କଳା ନିଦର୍ଶନାନି, କଳା ନିଦର୍ଶନାନି ଭବନ୍ତି। ଯଦି ବା ସବୁ ମନ୍ଦିର ଗୁଡ଼ିକ ବିଭିନ୍ନ ପ୍ରକାରର ସ୍ଥାପତ୍ୟ କଳା କହିଲେ ପଥର ଦେହରେ ଖୋଦାଇ ହେଇଥିବା ଯେଉଁ ଚାରୁ ସୁନ୍ଦର କଳା ଗୁଡ଼ିକ ହେଲା, ଭବନ୍ତି, ତଥାପି, ତଥାପି, ତଥାପି ଉତ୍କଳୀୟ କାରୁକାର୍ଯ୍ୟାଣାଂ, ଉତ୍କଳୀୟ କାରୁକାର୍ଯ୍ୟାଣାଂ ସମୁତ୍କର୍ଷ, ସବୁଠାରୁ ଉତ୍କର୍ଷ, ସମଯୁକ୍ତ ଉତ୍କର୍ଷ, ସମୁତ୍କର୍ଷ। ଉତ୍କଳୀୟ କାରୁକାର୍ଯ୍ୟମାନଙ୍କ ମଧ୍ୟରେ ସବୁଠାରୁ ଉତ୍କର୍ଷ କୋଣାର୍କ ମନ୍ଦିରେ, କୋଣାର୍କ ମନ୍ଦିରେ ହେବ ପ୍ରକଟୀକୃତ, ପ୍ରକଟିତ ହୋଇଛି। ସୂର୍ଯ୍ୟ ଉପାସନାର୍ଥಂ, ଉପାସନାର୍ଥಂ, ସୂର୍ଯ୍ୟ ଉପାସନାର୍ଥಂ, ସୂର୍ଯ୍ୟ ଉପାସନା ପାଇଁ ନିର୍ମିତସ୍ୟ, ନିର୍ମାଣ କରାଯାଇଥିବା ଚନ୍ଦ୍ରଭାଗା, ଚନ୍ଦ୍ରଭାଗା ଉପକଣ୍ଠ, ଉପକଣ୍ଠ, ଚନ୍ଦ୍ରଭାଗା ଉପକଣ୍ଠ ଅବସ୍ଥିତସ୍ୟ, ଅବସ୍ଥିତସ୍ୟ ମନ୍ଦିରସ୍ୟ ଅସ୍ୟ, ମନ୍ଦିରସ୍ୟ ଅସ୍ୟ ଭଗ୍ନାବଶେଷଃ, ଭଗ୍ନାବଶେଷ ଅଦ୍ୟାପି ପରିଦୃଶ୍ୟତେ। କ'ଣ କହିଲା ନା ସୂର୍ଯ୍ୟ ଉପାସନା ପାଇଁ ନିର୍ମାଣ କରାଯାଇଥିବା ଏହି ସୂର୍ଯ୍ୟ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର, ନିର୍ମିତସ୍ୟ ଚନ୍ଦ୍ରଭାଗା ଉପକଣ୍ଠ ଅବସ୍ଥିତସ୍ୟ। ଏଇଟା କେଉଁଠି ତିଆରି ହେଇଛି ନା ଚନ୍ଦ୍ରଭାଗା ନଦୀର ଉପକଣ୍ଠରେ, ଯେଉଁଠି ସମୁଦ୍ର ସହିତ ସେ ମିଶିଛି ଚନ୍ଦ୍ରଭାଗା ନଦୀ, ସେହି ଉପକଣ୍ଠରେ ତିଆରି କରାଯାଇଛି। ମନ୍ଦିରସ୍ୟ ଅସ୍ୟ, ଏହି ମନ୍ଦିର କାଳକ୍ରମେ ବିଦେଶୀମାନଙ୍କ ଦ୍ୱାରା ଭାଙ୍ଗିକି ତା ଦଧି ନୌତି ନିଆଯାଇଥିଲା। ଭଗ୍ନାବଶେଷ ଯେତିକି ଅଂଶ ଅଛି, ଏବେ ବି ଯେତିକି ଅଂଶ ଅଛି, ଭଗ୍ନାବଶେଷ ଅଦ୍ୟାପି ପରିଦୃଶ୍ୟତେ, ଏବେ ବି ଦେଖାଯାଉଛି। ହେଲା। ପାଷାଣ ଖଣ୍ଡେସୁ, ସେଇ ଯେଉଁ ପାଷାଣ କହିଲେ ପଥର ଖଣ୍ଡରେ, ଯା ଯେଉଁ, ଯା କହିଲେ ଯେଉଁ, ସୂକ୍ଷ୍ମ କଳା, ଯେଉଁ ସୂକ୍ଷ୍ମ କଳା, ଯା ସୂକ୍ଷ୍ମ କଳା ଅତ୍ୟନ୍ତ ସୂକ୍ଷ୍ମରେ ତିଆରି ହେଇଛି। କ'ଣ ତିଆରି ହେଇଛି? ପଥର ଦେହରେ ଛୁଞ୍ଚି ମୁନରେ ସବୁ ଖୋଦେଇ ହେଇକି ତିଆରି ହେଇଛି। ଉତ୍ଖନିତା, ଖୋଦିତ ହୋଇଛି। ତାହା ଦର୍ଶକାନାମ, ସେଗୁଡ଼ିକ ଦର୍ଶକମାନଙ୍କର ବିସ୍ମୟମ, ବିସ୍ମୟକୁ ଜନୟନ୍ତି, ବିସ୍ମୟକୁ ବଢ଼େଇ ଦେଉଛି। କେମିତି ଏତେ ସୂକ୍ଷ୍ମ କାରୁକାର୍ଯ୍ୟ ହେଇପାରିଲା ପାଷାଣ ଖଣ୍ଡରେ? ମନାଂସି ହରନ୍ତି ଚ, ଏବଂ ମନକୁ ମଧ୍ୟ, ଦର୍ଶକମାନଙ୍କର ମନକୁ ମଧ୍ୟ ହରଣ କରୁଛି। ଆଉ କେମିତିଆ ହେଇଛି ସେ ନା ରଥାକୃତେ ହେ। କୋଣାର୍କ ମନ୍ଦିର ପିଲାମାନେ ଯିଏ ଯାଇଥିବ ସେ ଦେଖିଥିବ, ସେ କେମିତିଆ ଦେଖିବା ପାଇଁ ନା ଗୋଟେ ରଥାକୃତି, ରଥ ଉପରେ ଯେମିତି ମନ୍ଦିରଟେ ତିଆରି ହେଇଛି। ରଥାକୃତେ ହେ ମନ୍ଦିରସ୍ୟ ଅସ୍ୟ, ଏହି ମନ୍ଦିରର ଦ୍ୱାଦଶ ଚକ୍ରାଣୀ, ସେ ରଥର କେତେଟା ଚକ ଅଛି ନା ଦ୍ୱାଦଶ ଚକ୍ରାଣୀ, 12ଟା ଚକ ଅଛି। ହେଲା, ମନ୍ଦିର ଗାତ୍ରେ, ମନ୍ଦିର ଦେହରେ, ଗାତ୍ରେ କହିଲେ ଦେହରେ, ମନ୍ଦିର ଦେହରେ ଖୋଦିତାହା ମୂର୍ତ୍ତୟ, ମନ୍ଦିର ଦେହରେ ମଧ୍ୟ ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି କରାଯାଇଅଛି। ଲତା ପତ୍ରାଦୟଶ୍ଚ, ଲତା ପତ୍ର ଆଦି ଚ, ହେଲା, ଲତା ପତ୍ରାଦୟଶ୍ଚ ସଜୀବାହା ଏବ, ସଜୀବ ଭଳି ପ୍ରତିଭାନ୍ତି, ସୁନ୍ଦର ଦେଖାଯାଉଛି। ତାର ସେ ମନ୍ଦିରର ସୌନ୍ଦର୍ଯ୍ୟକୁ ବଢ଼ଉଛି। କେମିତି? ପାଷାଣ ଦେହରେ ଏକଦମ ଛୁଞ୍ଚି ମୁନରେ ଖୋଳା ହେଇକିରି ସେ ପଥରକୁ ଖୋଳିକିରି ଯେମିତି ଲତା ପତ୍ର ଆଦି ତିଆରି କରାଯାଇଛି, ତାହା ଯେମିତି ସଜୀବ ଭଳି କ'ଣ କରୁଛି, ଲୋକମାନଙ୍କର ମନକୁ ହରଣ କରୁଛି ଏବଂ ଶୋଭା ପାଉଛି ମଧ୍ୟ। ସୂକ୍ଷ୍ମ କଳାୟାହା, ସୂକ୍ଷ୍ମ କଳାୟାହା ଚରମ ଉତ୍କର୍ଷାତ, ଚରମ ଉତ୍କର୍ଷାତ, ଏହି ସୂକ୍ଷ୍ମ କଳାର ଚରମ କହିଲେ ଶେଷ, ଉତ୍କର୍ଷ, ଅତ୍ୟନ୍ତ ସୁନ୍ଦର। ଅସ୍ୟ ଭୂଖଣ୍ଡସ୍ୟ ନାମ ଉତ୍କଳ, ଅସ୍ୟ ଭୂଖଣ୍ଡସ୍ୟ ନାମ ଉତ୍କଳ। ଦେଖ ପିଲେ, କହିଲେ କ'ଣ ନା ଅଭ୍ୟୁଦୟନ ନାଇଁ, ଅଭ୍ୟୁଦୟନ, ଅଭ୍ୟୁଦୟନ କ'ଣ ହେବ ପିଲେ କହିଲ? କାରକ କ'ଣ ହେବ? ହଁ, ଅଭ୍ୟୁଦୟନ ସାକମ ଦେଇଛି, ତେଣୁ ଏଠି କ'ଣ ହେବ? ହଁ, ସାକମ ଶବ୍ଦ ଯୋଗେ ତୃତୀୟା ନାଇଁ। ମନ୍ଦିରାଣାମ କ'ଣ ହେବ? ମନ୍ଦିରାଣାମ, ମନ୍ଦିରାଣାମ କ'ଣ ହେବ? ହଁ, କୃଯୋଗେ ଷଷ୍ଠୀ ନାଇଁ, କ'ଣ ହେବ? କୃଯୋଗେ ଷଷ୍ଠୀ। ସେଇଭଳି ଦେଖ ଭକ୍ତାନାମ, ଭକ୍ତାନାମ ତଳକୁ ଚାଲ ଦେଖିବ। ଆଚ୍ଛା, ତା ପୂର୍ବରୁ ଦେଖ କ'ଣ ଲେଖିଲା ନା ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ଲଡ଼ୁକେଶ୍ୱର ମନ୍ଦିର, ଆଉ ଓଡ଼ଗ୍ରାମ ସ୍ଥିତ ଶ୍ରୀ ରଘୁନାଥ ମନ୍ଦିର ନାଇଁ। ତାହେଲେ ପରକୁ ଟିକେ ଯିବା। ଦେଖ ପିଲେ, ଲେଖିଲେ ଭକ୍ତାନାମ ନାଇଁ, ଭକ୍ତା ମାନେ କ'ଣ? ଭକ୍ତମାନଙ୍କର। ତାହେଲେ କ'ଣ ହେବ ପିଲେ ଏଠି? ଶେଷେ ଷଷ୍ଠୀ ନାଇଁ, ଠିକ କହିଛ, ଶେଷେ ଷଷ୍ଠୀ। ଆଚ୍ଛା, ତାପରେ ଦେଖ ଭକ୍ତା ନାମ ହେଲା ଶେଷେ ଷଷ୍ଠୀ, ବୁଝିହେଲା? ତାପରେ ଦେଖ କୈବଲ୍ୟ ପ୍ରଦାୟକ, ଦେଖୁଛ କୈବଲ୍ୟ ପ୍ରଦାୟକ ଇଏ କ'ଣ? ହଁ, କୈବଲ୍ୟ ପ୍ରଦାୟକ ଇତି ଦେଇଛି ଦେଖୁଛ, ଯୋଗେ କ'ଣ ହେବ? ଇତି ଯୋଗେ ପ୍ରଥମା ହେବ, ବୁଝିପାରିଲ? ପ୍ରଥମା। ଆଚ୍ଛା, ତାପରେ ଦେଖ ମନ୍ଦିରାଣୀ, କ'ଣ ମନ୍ଦିରାଣୀ କ'ଣ ହେବ ପିଲା ଏଠି? ହଁ, ମନ୍ଦିରାଣୀ ବିବିଧ ସ୍ଥାପତ୍ୟ କଳାନି, ଏଠି କର୍ତ୍ତରୀ ପ୍ରଥମା କର। କ'ଣ ହେବ? କର୍ତ୍ତରୀ ପ୍ରଥମା। ବୁଝିଲ? ତାପରେ ଦେଖ ପାଷାଣ ଖଣ୍ଡେଶୁ, ଦେଖୁଛ କ'ଣ ରହିଲା ନା ପାଷାଣ ଖଣ୍ଡେଶୁ କ'ଣ ହେବ ଏଠି? ହଁ, ଅଧିକରଣେ, ଅଧିକରଣେ ସପ୍ତମୀ ହେବ। କ'ଣ ହେବ? ସପ୍ତମୀ ନାଇଁ। ଆଚ୍ଛା, ତାପରେ ଦେଖ ତାହା ହେଲା ସୂକ୍ଷ୍ମ କଳାହା ଉତ୍ଖନିତାହା ତାହା କ'ଣ ନା କର୍ତ୍ତରୀ ପ୍ରଥମା, କର୍ତ୍ତରୀ ପ୍ରଥମା ହେବ। ହେଲା, ବୁଝିପାରିଲ? ଆଚ୍ଛା, ମନାଂଶୀ ହରନ୍ତି ନାଇଁ, ଦେଖିଲ ମନାଂଶୀ ହରନ୍ତି କ'ଣ ହେବ? ହଁ, କର୍ମଣି ଦ୍ୱିତୀୟା। ବୁଝିପାରିଲ? କର୍ମଣି କ'ଣ ହେବ ନା ଦ୍ୱିତୀୟା ହେଲା। ସେଇଭଳି କ'ଣ ହେଲା ନା ଉତ୍କଳ, ତାର ପର ପେଜରେ ରହିଛି ଉତ୍କଳ କ'ଣ ହେବ ନା ଇତି ଯୋଗେ ମଧ୍ୟ କ'ଣ ହେବ ନା ପ୍ରଥମା ହେବ, ଇତି ଯୋଗେ ପ୍ରଥମା। ବୁଝିଲା ପିଲା? ଏଇ ଥିଲା ଆମର ଦ୍ୱିତୀୟ ଭାଗର, ବୁଝିଲ ପିଲେ? ଏ ଦ୍ୱିତୀୟ ଭାଗର ବିଷୟବସ୍ତୁ ଥିଲା। ଆମେ ପୁଣି ଅପେକ୍ଷା କରିବା ପରବର୍ତ୍ତୀ ଅଧ୍ୟାୟ ପର୍ଯ୍ୟନ୍ତ, ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ। ଏଇଠି ଆମେ ଭିଡ଼ିଓଟାକୁ ଶେଷ କରିବା ଏବଂ ଧନ୍ୟବାଦ ଦେବି ପିଲାମାନେ। ତୁମେ ତାକୁ ଆଗକୁ ଯେଉଁ ଆସୁଛି FA3 ହେଲା, ସେ FA3 exam ପାଇଁ ତୁମର ଏ ବିଷୟଟା ନିହାତି ଜରୁରୀ। ତେଣୁ ମନ ଧ୍ୟାନ ଦେଇ ଏ ବିଷୟଟିକୁ ଟିକେ ଭଲ ଭାବେ ଦେଖିବ। ରଖୁଛି ପିଲେ, ଧନ୍ୟବାଦ।